ଆମେରିକା ମଧ୍ୟରେ ଟାରିଫ ନେଇ ବିବାଦ ରହିଛି। ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ଆଲୋଚନା ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ଆମେରିକା ଗସ୍ତକୁ ନେଇ ବଡ଼ ସୂଚନା ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ସେପ୍ଟେମ୍ବର ମାସରେ ଆମେରିକା ଗସ୍ତ କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାତିସଂଘ ସାଧାରଣ ସଭାରେ ଅଂଶଗ୍ରହଣ କରିବା। ୟୁଏନ୍ଜିଏ ବୈଠକ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବୈଠକ ହେବ। ଏ ସମୟ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମସ୍ୟାର ସମାଧାନ ଏବଂ ଟାରିଫ ଉପରେ ଏକ ସାଧାରଣ ଚୁକ୍ତିନାମାରେ ପହଞ୍ଚିବାକୁ ଚେଷ୍ଟା କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଏକ ବାଣିଜ୍ୟ ଚୁକ୍ତି ନେଇପାରେ ବୋଲି ବିଶ୍ୱାସ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ଖବର ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଭାରତ ଉପରେ 50% ଟାରିଫ ଲାଗୁ କରିଛି। ବର୍ତ୍ତମାନ 25% ଟାରିଫ ବଳବତ୍ତର ଅଛି, ଯେତେବେଳେ କିଛିଦିନ ଭିତରେ ଅତିରିକ୍ତ 25% ଟାରିଫ ଲାଗୁ କରାଯିବ। ଭାରତ ଆମେରିକାର ଟାରିଫକୁ ବିରୋଧ କରିଛି ଏବଂ ଏହାକୁ ଅନୁଚିତ ଏବଂ ଅଯୌକ୍ତିକ ବୋଲି କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।